ପ୍ରଭାତ ସମସ୍ତଙ୍କୁ। ଏବେ 7:37 ହେଇଛି। କାଲି ରାତିରୁ ପାଖାପାଖି 11:30ରୁ ବର୍ଷା ଚାଲିଛି ଯେ ଚାଲିଛି, ଏବେ ଯାଏଁ ଚାଲିଛି। ଇରିଟେଟ୍ ଲାଗିଲାଣି। ଆଉ ସବୁଠାରୁ ବଡ଼ ଦୁଃଖର ବିଷୟ, ଆମର ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତି, ମାନେ ଯେଉଁ କଲେଜରେ ମୁଁ ପଢ଼ୁଥିଲି, ପଢ଼ୁଛି, ସେ କଲେଜରେ ଯିଏ ମାନେ ସେଇ ୟୁନିଭର୍ସିଟିରେ ଯିଏ ଭାଇସ୍ ଚାନ୍ସେଲର ଥିଲେ ମୁରଲୀଧରନ ଶର୍ମା, ସିଏ ଦିବଙ୍ଗତ ଏବେ। କାଲି ସନ୍ଧ୍ୟାରେ ତାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଛି। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଜି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଜାନୁଆରୀ 13 ନା 14, ନିଦ ବାଉଳାରୁ ଉଠିଛି, ଇରିଟେଟ୍ ହେଇଗଲିଣି ବର୍ଷା ଯୋଗୁରୁ। ଜାନୁଆରୀ 14, ମକର ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତଙ୍କର ଭଲରେ ଯାଉ ଦିନ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଟିକେ ବ୍ରେକଫାଷ୍ଟ କରିଦେବା, ଟିକେ ମିକ୍ସଚର୍ ଆଉ ଆରିସା ପିଠା ଟିକେ ଖାଇଦେବା। ମିକ୍ସଚର୍ଟା ଏଇଥିପାଇଁ ଆଣିଛି କାହିଁକିନା ଆରିସା ପିଠାଟା ମିଠା, ମୁହଁ ବାନ୍ଧିଦେବ। ତ ଆରିସା ପିଠା ଖାଇଦେଇକି ଟିକେ ମିକ୍ସଚର୍ ପାଟିରେ ପକେଇଦେଲେ ଦେଲେ ମେଣ୍ଟେନ୍ ହେଇଗଲା। ଏଇଟା ଅଳ୍ପ ଦୁଇଟା ଖାଇଦେଲି, ତାପରେ ମକର ହେଲେ ଏକାଥରେ ପେଟେ ଗୋଟେ ଖାଇବା। ବର୍ତ୍ତମାନ 9:20 ହେଲାଣି, ଆମର ମକର ପୂଜା ଆରମ୍ଭ ହେଇଛି, ଭୋଗ ଦିଆହେଉଛି। ଆମ ଓଡ଼ିଶା ବାଲାଙ୍କର କେତେ ପର୍ବ ଅଛି, ମାନେ ଭାରତ ଲୋକମାନଙ୍କର। ଏଠି ଯେଉଁଟା ଦିଆଗଲା ଫେର ବିଶ୍ୱକ୍ସେନଙ୍କୁ ଦିଆଗଲା। ବହୁତ ଭାଗ୍ୟ ସେ ଲୋକର। ତ ମକର ଭୋଗ ବର୍ତ୍ତମାନ ଲାଗିଗଲା। ଯାଉଛି ଟିକେ ତିତିଲି ପାଖକୁ, ଆମ ଗାଈ, ତାକୁ ଦବା ଲାଗି ଯାଉଛି। ଗୁହାଳ କଢ଼ା ହେଇନି ବୋଧେ। ଖା ମକର, ଖାଇବୁନି? ଖାଇଦେ। ମକର ପୂଜା ହେଇଗଲା। ବର୍ତ୍ତମାନ ପାଳି ହେଉଛି ମକର ଭୋଗ ଖାଇବାର। ତିଳୁଟା ପରେ ଖାଇମି, କାହିଁକିନା ମକର ଭୋଗର ସ୍ୱାଦ ଅଲଗା। ଯେଉଁମାନେ ମକର ଖାଇବାକୁ ପାଉନ, କେବଳ ସେଇମାନଙ୍କ ପାଇଁ। ଆହା, ତ ଏବେ ଟିକେ ବର୍ଷା ଛାଡ଼ିଛି, ପାଖାପାଖି 12ଟା ହେଲାଣି। ଟିକେ ବର୍ଷା କମିଲା ପରେ ବର୍ତ୍ତମାନ ଟିକେ ଗାଁ ପାହାଡ଼କୁ ଯାଉଛି। ସେଇଠି ବହୁତ ଭଲ ରଙ୍ଗ ସବୁ କ'ଣ କୁହାଯାଏ, କୁହୁଡ଼ି ଟାଇପ୍ର ହେଇଛି, ତ ଯାଉଛି ସେଇଠି। ପହଞ୍ଚିଗଲି ଗାଁ ପାହାଡ଼ରେ। ଭାଇ, ବରଫ ରଙ୍ଗ ଥଣ୍ଡା ଲାଗୁଛି। ଆୟ ହାୟ ହାୟ, ଯେଉଁ ଚିଲ୍ଡ। ବେଷ୍ଟ ପାର୍ଟ ହେଉଛି ଯେଉଁ କୁହୁଡ଼ି କୁହୁଡ଼ି ଟାଇପ୍ର ହେଇଛି, ସେ ଜିନିଷ ପାଇଁ ହିଁ ମୁଁ ଆସିଛି। ଆୟ ହାୟ, again I did a mistake. ମୋତେ ଚପଲ ପିନ୍ଧିକି ଆସିବାର ନଥିଲା। ମୁଁ ସବୁଥର ଭାବୁଛି ଚପଲ ପିନ୍ଧିକି ଆସିବିନି ବୋଲି, ଆଉ ମୋତେ ଚପଲ ପିନ୍ଧିକି ପଳେଇ ଆସୁଛି। ଓ ମସ୍ତ ଭ୍ୟୁ ଅଛି।
ୱାନ୍, ଯେତେବେଳେ କୌଣସି କୁକୁର ଲାଙ୍ଗୁଡ଼ ହଲାନ୍ତି, ତାର ମାନେ ସେମାନେ ପୋଷା। ହ୍ୟାଲୋ, ହ୍ୟାଲୋ, ଓଇ, କିଛି ନାହିଁ, ବିସ୍କୁଟ ଫିସ୍କୁଟ ଆଣିନି, ଆଣିଲେ ଦେଇଥାନ୍ତି। This is the creation of God. ପାହାଡ଼କୁ ଆସିଲା ପରେ ଖରା ପଳେଇ ଆସିଲା, ତା ଉପରେ ଏ କୁହୁଡ଼ି। ଆୟ ହାୟ, ବାସ୍ ଚାହା କପେ ଦରକାର ଥିଲା। ମା, ଯଦି ଭିଡ଼ିଓ ଦେଖୁଛୁ, ଚାହା କାହିଁ ଦେଲୁନି? ବହୁତ ଦୁଃଖ। ସୂର୍ଯ୍ୟ ପୁଣି ଥରେ ପଳେଇଲା। ବର୍ତ୍ତମାନ ବସିଛି, ଦେଖୁଛି ଏଇ ଯେଉଁ ଭ୍ୟୁଟା। ଅଲମୋଷ୍ଟ କେତେଟା ହେଲାଣି? ବାପରେ, 1:22 ହେଲାଣି। ବସିଛି ପାହାଡ଼ ଉପରେ ଆସିକି ଦେଖୁଛି ଭ୍ୟୁଟା। ଥଣ୍ଡା ଅଲମୋଷ୍ଟ ଟିକେ ଟିକେ ଧରିଛି ମୋତେ, ତଥାପି ବି ଟୋପି ଜ୍ୟାକେଟ୍ ସବୁ ନେଇକି ଆସିଛି। ଜ୍ୟାକେଟ୍ଟା ସେଇଠି ରଖିଦେଇଛି, ଗରମ ହେଲା ବହୁତ ଜୋରସେ, ଝାଳ ବାହାରିଲା, ସେଥିପାଇଁ ରଖିଦେଇଥିଲି। ବଟ୍ ସୂର୍ଯ୍ୟ ଦେବତା ପୁଣି ଥରେ ଗାୟବ ହେଇଗଲେ। ତାଙ୍କ ଗାୟବ ସାଙ୍ଗେ ସାଙ୍ଗେ ଥଣ୍ଡା ଆଉ ଥରେ ବଢ଼ିଗଲା। ବହୁତ ଥଣ୍ଡା ଲାଗୁଛି ଆଉ ଭ୍ୟୁ ବି ବହୁତ ମସ୍ତ ଅଛି। ବେଳେବେଳେ ମାଇଣ୍ଡରେ ଯେତିକି ଟେନସନ୍ ଥାଏ, ତା ରିଲିଫ୍ ପାଇଁ ମୁଁ ଏଇଠିକି ହିଁ ପଳେଇ ଆସେ। ସେପଟ ସାଇଡ଼କୁ ଯେଉଁ ଜାଗାଟା ଅଛି, ସେଇଠିକି ପଳାଏ। ସେଇଠି ଯାଇକି ବସିକି ଟିକେ ନିଜ ସାଙ୍ଗରେ କଥା ହୁଏ, ନିଜ ମାଇଣ୍ଡ ସାଙ୍ଗରେ କଥା ହୁଏ, କ'ଣ କ'ଣ ଅସୁବିଧା ହେଇଛି, କ'ଣ କ'ଣ ଭୁଲ କରିଲି, କେଉଁ କେଉଁ ଜିନିଷ ଠିକ୍ କରିଲା ପରେ ବି ମୋ ସାଙ୍ଗରେ ଠିକ୍ ହେଲାନି। କାରଣ ବହୁତ ଲୋକଙ୍କ ସାଙ୍ଗରେ ମୁଁ ଭଲ ବିହେଭିଅର୍ ଦେଖେଇଛି, ତାପରେ ବି ସେ ଲୋକମାନଙ୍କର ରୁଡ୍ ବିହେଭିଅର୍ ଆଉ ମୋତେ ନୀଚ ଚିନ୍ତା କରିବା, ଏସବୁ ବିହେଭିଅର୍ ବହୁତ ହର୍ଟ କରେ ସେ ଜିନିଷ। କିନ୍ତୁ କିଛି ତ କରିହେବନି ନା ଲୋକଙ୍କ ଚିନ୍ତାଧାରାକୁ ନେଇକି। People will think what they want. ଆଉ କାହାକୁ କାହା ସିଚୁଏସନ୍ ବୁଝା ପଡ଼େନି, କିନ୍ତୁ ତାପରେ ବି ତା ବିଷୟରେ ନେଗେଟିଭ୍ ଭାବିବା, ତା ବିଷୟରେ ଉଲ୍ଟା ସିଧା ଭାବିବା, ଏଗୁଡ଼ା ସବୁ ବହୁତ ହର୍ଟ କରେ। କାହିଁକିନା ଜିନିଷଟା ଯେଉଁ ଲୋକମାନଙ୍କ ପାଖରୁ ଏକ୍ସପେକ୍ଟ କରାହେଇନଥାଏ, ସେ ଲୋକମାନେ ସେଗୁଡ଼ା କୁହନ୍ତି। ସେ ଜିନିଷ ପାଇଁ ସେ ଜିନିଷଟା ଅଧିକା ହର୍ଟ କରିଯାଏ। ତ କେବେ କାହା ପଛଆଡ଼େ ବିଚିଂ କରନ୍ତୁନି। ଯଦି କାହାକୁ କହିବାର ଅଛି, ଡାଇରେକ୍ଟ କୁହନ୍ତୁ। ଆଉ ଯଦି ତା କଥା ହର୍ଟ କରିଛି, ଯଦି ଡାଇରେକ୍ଟ ନ କହିପାରୁଛନ୍ତି, ମନରେ ହିଁ ରଖନ୍ତୁ, ନହେଲେ ଡାଇରେକ୍ଟ କହିବା is the best thing. କିନ୍ତୁ କାହା ବିଷୟରେ ନ ଜାଣିକି, କାହାର କ'ଣ ସିଚୁଏସନ୍ ଅଛି ସେ ବିଷୟରେ ନ ଜାଣିକି କାହାକୁ କେବେ ଖରାପ କୁହନ୍ତୁନି। ବହୁତ ଲୋକ କୁହନ୍ତି, କିଛି ଲୋକ ଏ ଭିଡ଼ିଓ ବି ଦେଖୁଥିବେ ଯେଉଁମାନେ କୁହନ୍ତି, ସେମିତି କରନ୍ତୁନି, ବନ୍ଦ କରିଦିଅନ୍ତୁ ଏବେ କରିବା। ବୁଝ କାହିଁ ମୋ ସାଙ୍ଗରେ ଲାଗୁଛ? ଖରାପ ଲାଗୁନି ନା ତୁମକୁ? ଆରେ, କାହିଁ ରହୁଛ? କାମୁଡ଼ା କାମୁଡ଼ି କରନ୍ତିନି, ଗଗ କଥା। ଏଇ ମାକୁ ହଇରାଣ କରନି, ଜମା ହଇରାଣ କରନି ମାକୁ।
କିସ କହିବି?
ଯେ କିସଟା କହୁଥିଲ ଆଉ ଟିକେ ଆଗରୁ କୁହ, ଏଇ ଯୋଉ ଆଇଁଷ ଖାଇବା ବିଷୟରେ, ଆଜିକା ଦିନରେ ଲୋକମାନେ ଯୋଉ ଖାଉଛନ୍ତି।
ଆଜି ଗୋଟେ କେତେ ବଡ ଦିନ। ଆଜି ଆଇଁଷ ପିଆଜ ରସୁଣ ନ ଖାଇଲେ ହବନି ନା।
ମୁଁ ରାସ୍ତାରେ ଯାଉଥିଲି, ବହୁତ ଗୁଡ଼ା ଲୋକ ମାନେ ଆଇଁଷ ଖାଇବାରେ ମାନେ ସବୁ କଟାକଟି ଚଲେଇଛନ୍ତି।
ସଂକ୍ରାନ୍ତି ତ ଯୋଉ।
ଆମର ଚାଲିଛି ପିଠା, ପିଠା ସାଙ୍ଗରେ ଡାଲମା। ଡାଲମା ଆଉ ସେମା।
ଡାଲି, ଆଳୁ ଚଟଣି।
ଠିକ ଅଛି। ଲୋକମାନେ କ'ଣ ପାଇଁ ନନଭେଜ୍ ଖାଆନ୍ତି, I have no idea. ସେମାନଙ୍କ ଏଗେନ୍ଷ୍ଟରେ ଯିବାକୁ ବି ଚାହୁଁନି, କାହିଁକିନା ଯାହାର ଯେମିତି କର୍ମ। ଅୟମ ନିଜେ କ'ଣ ସେଟା ଶ୍ଲୋକଟା ଭୁଲି ହେଉଛି, ସଂସ୍କୃତ ଶ୍ଲୋକଟା ଅଛି, ସେଟା ହେଉଛି ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି ଇତି କୁବୁଦ୍ଧିରେଷା ଅହಂ କରୋମିତି ବୃଥାଭିମାନମ ସ୍ୱକର୍ମ ସୂତ୍ରେ ହିଁ ଗ୍ରଥିତ ହିଁ ଲୋକ। ତ ଲୋକମାନଙ୍କୁ କହି କିଛି ଲାଭ ନାହିଁ, ସେ ତ ଆଇଁଷ ଖାଇବେ, ବୁଡ଼ି ମରିବେ, ମର ଖାଅ, ତାଙ୍କୁ ଖୁସି ଲାଗୁଛି ଆଉ କାହାକୁ ମାରିକି ଖାଇବା ଲାଗି। ତ ତୁମକୁ ଯଦି ଖୁସି ଲାଗୁଛି ଖାଅ, ଖାଇକି ତୁମେ ସ୍ୱର୍ଗକୁ ଯାଅ, ନିଜ କର୍ମର ଫଳ ତୁମେ ପାଇବ ଆଜି ନହେଲେ କାଲି। ତ ସ୍ୱକର୍ମ ସୂତ୍ରେ ହିଁ ଗ୍ରଥିତ ହିଁ ଲୋକ, ନିଜ କର୍ମର ସୂତାରେ ହିଁ ସେମାନେ ବାନ୍ଧି ହେଇକି ଅଛନ୍ତି, ତାଙ୍କ କର୍ମ ସେମାନେ ଦେଖିବେ। ତ ଏବେ ଟିକେ ପିଠା ପିଠା ଖାଇଲି, ପିଠା ଡାଲମା ଆଉ ମକର ଭୋଗ ଟିକେ ଖାଇଲି। ଏବେ ବସିକି ଟିକେ ରେଷ୍ଟ ନେବି।
ଆଉ ବର୍ଷା ତ ହେଉନି, କିନ୍ତୁ ପାଗ ଗୋଟେ ଏମିତି ହେଇଛି, ମାନେ ଚିଡ଼ଚିଡ଼ା ଟାଇପ୍ର ଲାଗୁଛି, ଚାରିଆଡ଼େ ସବୁ ଚିପକା ଚିପକା। ସେଥିପାଇଁ ଏବେ କେତେ ହେଲାଣି ଟାଇମ୍? 3:33। ଆଜି ବହୁତ ଲେଟ୍ରେ ଖିଆଖୁଇ କରିଛି, କାରଣ ସକାଳୁ ଉଠିକି ଆଗେ ମକର ଭୋଗ ଖାଇ ଦେଇଥିଲି, ଆରିସା ପିଠା ଖାଇ ଦେଇଥିଲି, ତାପରେ ପୁଣି ଖାଇଦେଲି ମୁଢ଼ି ପକୁଡ଼ି, ଆଉ ତାପରେ ଏବେ ଯାଇ ଖାଇଲି। ଭୋକ ଲାଗିନଥିଲା ତ ଏବେ ଭୋକ ଲାଗିଲା ଖାଇବି। ତ ଟିକେ ରେଷ୍ଟ ନିଏ, ତାପରେ ଉଠିଲେ ଯାଇକି ଯାହା। ତ ଅଲମୋଷ୍ଟ 5ଟା ହେଲାଣି। ତିତିଲି ଏଜ୍ ଅଲୱେଜ୍ ଗାୟବ। ସିଏ ଗୋଟେ ଏମିତି ଗାଈ ଯିଏକି କେବେ ବି ଟାଇମ୍ରେ ଘରକୁ ଆସେନି। ନୋ ଆଇଡ଼ିଆ why. ଯେତେବେଳେ ଦେଖିଲା ସେତେବେଳେ ଗାୟବ ହେଇଯାଇଥିବ। ତାକୁ ଦିନ ଉପରଓଳି ଖୋଜିବାକୁ ଯିବାକୁ ପଡ଼ିବ। ଭାଇ, ଅବାନ୍ତର ଥଣ୍ଡା ଅଛି, ମାନେ ଅଲଗା ଲେବୁଲର ଥଣ୍ଡା ଲାଗୁଛି ଆଜି। ମୋତେ ୱିଣ୍ଟର ଭଲ ଲାଗେ, ଥଣ୍ଡା ଭଲ ଲାଗେ, ଆଉ ଚଢ଼େଇମାନଙ୍କର ଚିଞ୍ଚି ଭଲ ଲାଗେ। ବହୁତ ଥଣ୍ଡା ଲାଗୁଛି। ଦଉଡ଼ିଟା ଧରିକି ଯାଉଛି ତାକୁ ଖୋଜିବା ଲାଗି, କାରଣ ଖୋଜି ସାରିଲା ପରେ ବି ସେ ଆସିବା ବାଲା ଗାଈ ନୁହେଁ, ତ ଯିବାକୁ ପଡ଼ିବ। ତିତିଲି ମିଳିଗଲା, ତାକୁ ଧରିକି ଘରକୁ ଯାଉଛି। ତିତିଲି, ତୋତେ ଲୋକମାନେ ପଚାରୁଛନ୍ତି ଯେ ତୁ କେବେ ଟାଇମ୍ରେ କାହିଁ ଘରକୁ ଆସୁନୁ, ସବୁବେଳେ କାହିଁ ଲେଟ୍ରେ ତୋତେ ଖୋଜିବାକୁ ଆସିତେ ପଡ଼ୁଛି? କହ, ଉତ୍ତର ଦେ। ଦେବୁ ନା କିଛି ଉତ୍ତର? ସେ ବିଷୟରେ କିଛି କହିବାକୁ ଚାହୁଁନି। ତିତିଲିକୁ ନେଇ ଆସିକି ବସିକି ଇଟର୍ନାଲ୍ ମୁଭିଟା ଦେଖୁଥିଲି। ସେଟା ଦେଖିନଥିଲି ଯେହେତୁ, wait a second, I'm sorry, ମୋର ଫ୍ରଣ୍ଟ ଫ୍ଲାସ୍ ବି ଅଛି, ସେଇଟା ଦେଉଥିଲି। କ'ଣ କହୁଥିଲି? ହଁ, ଇଟର୍ନାଲ୍ ମୁଭିଟା ଦେଖିନଥିଲି ତ ବସିକି ଦେଖୁଥିଲି। ଚଳିବ, କାଇଣ୍ଡ ଅଫ୍ ଏତେ ଖାସ୍ ହେଇନି କି ଏତେ ଖରାପ ହେଇନି। ଆଜିର ଦିନ ବହୁତ ଭଲ ଥିଲା, ଖାଇ ଖାଇକି ବିତିଲା। ଏମିତି ବି ଖାଇ ଖାଇକି ହିଁ ଯାଉଛି। ସୋ ମକର ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଥରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ବ୍ଲଗ୍ଟି ଦେଖିବା ପାଇଁ thank you, Tata.